କେତେ ପଜିଟିଭ୍ କେସ୍ ରହିଛନ୍ତି କିମ୍ବା କେତେ କରୋନା ଆକ୍ରାନ୍ତ ପଜିଟିଭ୍ କେସ୍ ରହିଛି ଏବଂ କେତେ କଣ୍ଟେନମେଣ୍ଟ ଏରିଆ ରହିଛି କିମ୍ବା ଯେଉଁ ଅଞ୍ଚଳ ନିଷିଦ୍ଧ ଘୋଷଣା କରାଯାଇଛି ତା ଉପରେ ବିସ୍ତୃତ ସୂଚନା ଦେଉଥିଲେ ବିଏମ୍ସି କମିଶନର।
1 କେସ୍, ଶହୀଦ ନଗରରେ 1 କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜିବି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ତେବେ ବିଭିନ୍ନ ଜାଗାରେ କେତେ ଜନସଂଖ୍ୟା ରହିଛି ଏବଂ କେତେ ସର୍ଭେ କରାଯାଇଛି ସେହି ସମ୍ପର୍କରେ ମଧ୍ୟ ତାଜା ଓ ବିସ୍ତୃତ ସୂଚନା ଦେଉଥିଲେ ବିଏମ୍ସି କମିଶନର। ଏହା ସହିତ ଆଜାଦନଗର, ବୋମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ସର୍ଭେ କରାଯାଇଛି ଏବଂ ସେହି ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକ ତାଙ୍କର ସର୍ଭେ କରାଯାଇଛି।
ସୋ ଏଇଟା ରହିଲା ଆମର 34 କେସେସ୍ର ପୁରା ଡିଟେଲ୍, କେଉଁ ଏରିଆରେ କେତେ ଜଣେ ଡିଟେକ୍ଟ କରାହେଇଛନ୍ତି। ତା ଛଡ଼ା ଆମେ 5ଟା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ଯେକୌଣସି ବ୍ୟକ୍ତିଙ୍କର ଯଦି କିଛି ଲକ୍ଷଣ ଦେଖାଯାଏ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆପଣମାନେ ଜାଣିଥିବେ, କଣ୍ଟେନମେଣ୍ଟ ଜୋନ୍କୁ ଡିକ୍ଲେୟାର କରିବାର ରିଜନ୍ସ ରହୁଛି କି ଯେଉଁ ଏରିଆରେ କିଛି ପଜିଟିଭ କେସେସ୍ ଡିଟେକ୍ଟ ହେଉଛନ୍ତି ଆର୍ ପଜିଟିଭ କେସେସ୍ର କଣ୍ଟାକ୍ଟସ୍ କିମ୍ବା ଫରେନ୍ କିମ୍ବା ଇଣ୍ଡିଆରେ ଆଫେକ୍ଟେଡ୍ ରାଜ୍ୟମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିବା ଲୋକଙ୍କର ସେ ଏରିଆରେ
ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀର ବୋମିଖାଲ, ସତ୍ୟନଗର ଏବଂ ଏହା ସହିତ ସୂର୍ଯ୍ୟନଗର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ୟୁନିଟ୍ 4 ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଯେବେ ବଢ଼ି ଚାଲିଛି ସେହି ଅନୁସାରେ ପ୍ରଶାସନ ମଧ୍ୟ ସଜାଗ ହୋଇଛନ୍ତି ଏବଂ ସର୍ଭେ କାର୍ଯ୍ୟ ମଧ୍ୟ କରୁଛନ୍ତି। କାରଣ ଗୋଟିଏ ଅଞ୍ଚଳରେ ହଜାର ହଜାର ଲୋକ ରହିଛନ୍ତି, ଯେମିତି 2000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି ସୂର୍ଯ୍ୟନଗରରେ, ସେହି ଅଞ୍ଚଳରେ ମଧ୍ୟ ଆଜି 4000 ଉର୍ଦ୍ଧ୍ୱ ସର୍ଭେ କରାଯାଇଛି ଏବଂ ଏହି ବ୍ୟକ୍ତିଙ୍କ ମଧ୍ୟରେ, ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଯଦି କିଛି ସିମ୍ପଟମ୍ କିମ୍ବା ଲକ୍ଷଣ ଦେଖାଯାଏ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ରେ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବିଏମ୍ସି କମିଶନର ତାଙ୍କ ପ୍ରେସମିଟ୍ରେ ଯାହା ସୂଚନା ଦେଉଥିଲେ, ରାଜ୍ୟର ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଯେବେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ବଡ଼ଗଡ଼, ଭରତପୁର, ଶହୀଦନଗରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କୁ ନେଇ ବର୍ତ୍ତମାନ ଅଧିକ ତତ୍ପର ହୋଇଛି କିମ୍ବା ଅଧିକ ସଚେତନ ହୋଇଛି ପ୍ରଶାସନ ଏବଂ ସେହି ଅନୁସାରେ ବର୍ତ୍ତମାନ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି।
କେସ୍ ଆକ୍ଟିଭ କେସେସ୍ ଅଛି। ମୁଁ ଜଷ୍ଟ ତାର ବ୍ରେକଅପ୍ କହିଦେଉଛି କି କେଉଁ ଏରିଆରେ କେତେ ଜଣେ ଡିଟେକ୍ସନ୍ ପଜିଟିଭ ଡିଟେକ୍ସନ୍ କରାହେଇଛନ୍ତି।
ଆକ୍ଟିଭ ସର୍ଭେଲାନ୍ସ କିମ୍ବା ବର୍ତ୍ତମାନ ସର୍ଭେ କାର୍ଯ୍ୟ ଜୋରସୋରରେ ଚାଲିଛି ଏହି ସମସ୍ତ ଅଞ୍ଚଳରେ ଯେଉଁଠି ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁଠି ଆକ୍ରାନ୍ତ ଦେଖାଯାଇଛନ୍ତି ସେହି ଅଞ୍ଚଳରେ ସର୍ଭେ କରାଯାଉଛି।
ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ 1 କେସ୍, ଶହୀଦ ନଗରରେ 1 କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜିବି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ଅନ୍ୟାନ୍ୟ ଲୋକ ଯେଉଁ ରହିଛନ୍ତି ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ଯଦି କିଛି ସଂକ୍ରମଣର ଲକ୍ଷଣ ଦେଖାଯାଏ କିମ୍ବା ସାମାନ୍ୟ ଥଣ୍ଡା କାଶ ବି ରହିଥାଏ, ତାଙ୍କୁ ମେଡିକାଲ ସୁପରଭିଜନରେ ରଖିବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି ପ୍ରଶାସନ କିମ୍ବା ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ସରକାର ଚେଷ୍ଟିତ। ତେବେ ଅବରୋଧ ଅଞ୍ଚଳରେ ଘର ଘର ବୁଲି ସର୍ଭେ କରାଯାଇଛି।
ସୋ ଏଇଟା ରହିଲା ଆମର 34 କେସେସ୍ର ପୁରା ଡିଟେଲ୍, କେଉଁ ଏରିଆରେ କେତେ ଜଣେ ଡିଟେକ୍ଟ କରାଇଛନ୍ତି।
କିଛି ଲକ୍ଷଣ ଦେଖାଗଲେ, କୌଣସି ବ୍ୟକ୍ତି ମଧ୍ୟରେ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଯାଉଛି।
ତା ଛଡ଼ା ଆମେ 5ଟା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, କଣ୍ଟେନମେଣ୍ଟ ଜୋନ୍କୁ ଡିକ୍ଲେୟାର କରିବାର ରିଜନ୍ସ ରହୁଛି କି ଯେଉଁ ଏରିଆରେ କିଛି ପଜିଟିଭ କେସେସ୍ ଡିଟେକ୍ଟ ହେଉଛନ୍ତି ଆର୍ ପଜିଟିଭ କେସେସ୍ର କଣ୍ଟାକ୍ଟସ୍ କିମ୍ବା ଫରେନ୍ କିମ୍ବା ଇଣ୍ଡିଆରେ ଆଫେକ୍ଟେଡ୍ ରାଜ୍ୟମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିବା ଲୋକଙ୍କର ସେ ଏରିଆରେ ଯଦି ପ୍ରେଜେନ୍ସ ଅଛି, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରୁଛୁ ଆଣ୍ଡ ତାପରେ ଆକ୍ଟିଭ ସର୍ଭିଲାନ୍ସ ସେ ଏରିଆରେ ଚାଲୁଛି।
ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଏ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରେ ବଡ଼ଗଡ଼, ବମିଖାଲ ଏବଂ ସୂର୍ଯ୍ୟନଗର, ସତ୍ୟନଗର ରହିଛି, ଶହୀଦନଗର ମଧ୍ୟ ରହିଛି। ତେବେ ବିଭିନ୍ନ ଅଞ୍ଚଳରେ ଯେବେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେବେ ବଢ଼ି ବଢ଼ି ଚାଲିଛି, କରୋନାର ଭୟାବହତାକୁ ଦେଖି ଯଥାଶୀଘ୍ର ଲକ୍ଷଣ ଜଣାପଡ଼ିଲେ କୌଣସି ବ୍ୟକ୍ତିଙ୍କ ଶରୀରରେ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମଧ୍ୟ କିମ୍ବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି।
Every day we are surveying through our teams କି କାହାକୁ କିଛି ଅସୁବିଧା ହେଉଛି, କିଛି ସିମ୍ପଟମ୍ସ ଡେଭଲପ୍ ହେଉଛି, ଯଦି ଏ ଭଳିଆ କିଛି ଇନଫର୍ମେସନ୍ ଆମେ ପାଉଛୁ, ଦେନ୍ ତାଙ୍କର ଆକ୍ଟିଭ ଟେଷ୍ଟିଂ ଚାଲୁଛି।
ଭୁବନେଶ୍ୱରରେ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ଗଡ଼, ଭରତପୁର, ଶହୀଦନଗରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସୋ ଏ ଭଳିଆ 5ଟା କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରାହେଇଛି।
ଜଣେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପ୍ରଥମ କେସ୍ ହେଉଛି ସୂର୍ଯ୍ୟନଗର।
ବମିଖାଲରେ ଏକା ସଙ୍ଗେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଅଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ରହିଛନ୍ତି ସେହି ଅଞ୍ଚଳ ଉପରେ ମଧ୍ୟ ନଜର ରହିଛି।
ସୂର୍ଯ୍ୟନଗରର ବାଉଣ୍ଡ୍ରି ଅଛି LIC square to Ganganagar square, Ganganagar square to Siripur square, Siripur square to Gopabandhu square, Gopabandhu square to LIC square.
containment area ଭାବେ କିମ୍ବା ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇ ସେ ଅଞ୍ଚଳର ଲୋକଙ୍କ ଉପରେ ନଜର ରଖାଯାଇଛି ଏବଂ ସେହି ଅଞ୍ଚଳ ଉପରେ ଖାସ କରି ନଜର ରହିଛି। ତା ସହିତ ସେହି ଅଞ୍ଚଳରେ ସର୍ଭେ କାର୍ଯ୍ୟ ମଧ୍ୟ କରାଯାଉଛି।
ଆପଣମାନେ ଜାଣିଥିବେ କି ଆଜି ପର୍ଯ୍ୟନ୍ତ ଆମର ଭୁବନେଶ୍ୱର ମହାନଗର ନିଗମ ଏରିଆରେ 34 ଜଣେ କରୋନା ପଜିଟିଭ ଡିଟେକ୍ସନ୍ କରାହେଇଛନ୍ତି।
ରାଜଧାନୀର ବିଭିନ୍ନ ଅଞ୍ଚଳରେ ନଜର ରହିଛି ପ୍ରଶାସନର। ଏହା ସହିତ ଯେଉଁ ଯେଉଁ ଜାଗାରେ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି ସେହି ଅଞ୍ଚଳରେ ଖାସ ନଜର ରହୁଛି କିମ୍ବା ବିଶେଷ ନଜର ରହୁଛି ପ୍ରଶାସନର।
ଆଉ ସେ ଭିତରେ 31ଟା କେସ୍ ଆକ୍ଟିଭ କେସେସ୍ ଅଛି। ମୁଁ ଜଷ୍ଟ ତାର ବ୍ରେକଅପ୍ କହିଦେଉଛି କି କେଉଁ ଏରିଆରେ କେତେ ଜଣେ ପଜିଟିଭ ଡିଟେକ୍ସନ୍ କରାହେଇଛନ୍ତି।
ସେହି ଅଞ୍ଚଳରେ ସର୍ଭେ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ବ୍ୟକ୍ତିଙ୍କ ମଧ୍ୟରେ କିଛି ବି ଲକ୍ଷଣ ଦେଖାଯାଉଛି ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପହଞ୍ଚାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ 1 କେସ୍, ଶହୀଦ ନଗରରେ 1 କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜିବି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍
ତେବେ ପ୍ରତ୍ୟେକ ଘର ଘର ବୁଲି ସର୍ଭେ କରାଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପ୍ରତ୍ୟେକ ଗଳିକନ୍ଦିରେ ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର ପ୍ରତ୍ୟେକ ଗଳିକନ୍ଦିରେ ମେଡିକାଲ ଭ୍ୟାନ୍ ମଧ୍ୟ ବୁଲୁଛି କିମ୍ବା ସେ ଗାଡ଼ି ମଧ୍ୟ ବୁଲୁଛି ପ୍ରତ୍ୟେକ ଲୋକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁକି।
ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ସର୍ଭେ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ତାକୁ କେନ୍ଦ୍ରୀଭୂତ କରିଛନ୍ତି, ସେହି ସେହି ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ଭେ କରାଯାଇ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
ତିନିରେ, ଚାରିରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍। ସୋ ଏଇଟା ରହିଲା ଆମର 34 କେସେସ୍ର ପୁରା ଡିଟେଲ୍, କେଉଁ ଏରିଆରେ କେତେ ଜଣେ ଡିଟେକ୍ଟ କରାଇଛନ୍ତି। ତା ଛଡ଼ା ଆମେ ପାଞ୍ଚଟା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ସୂର୍ଯ୍ୟନଗରରେ ଯେମିତି 2000 ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି, ତା ସହିତ ଆଜାଦ ନଗର, ବମିଖାଲ, ସତ୍ୟନଗର ଅଞ୍ଚଳରେ ମଧ୍ୟ ହଜାର ହଜାର ଲୋକ ରହିଛନ୍ତି।
ଆପଣମାନେ ଜାଣିଥିବେ, କଣ୍ଟେନମେଣ୍ଟ ଜୋନ୍କୁ ଡିକ୍ଲେୟାର କରିବାର ରିଜନ୍ସ ରହୁଛି କି ଯେଉଁ ଏରିଆରେ କିଛି ପଜିଟିଭ୍ କେସେସ୍ ଡିଟେକ୍ଟ ହେଉଛନ୍ତି ଆର୍ ପଜିଟିଭ୍ କେସେସ୍ର କଣ୍ଟାକ୍ଟସ୍ କିମ୍ବା ଫରେନ୍ କିମ୍ବା ଇଣ୍ଡିଆରେ ଆଫେକ୍ଟେଡ୍ ରାଜ୍ୟମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିବା ଲୋକଙ୍କର ସେ ଏରିଆରେ ଯଦି ପ୍ରେଜେନ୍ସ ଅଛି, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରୁଛୁ ଆଣ୍ଡ ତାପରେ ଆକ୍ଟିଭ ସର୍ଭେଲାନ୍ସ ସେ ଏରିଆରେ ଚାଲୁଛି।
ତାଙ୍କର ସର୍ଭେ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଯାହାର ସ୍ୱାସ୍ଥ୍ୟରେ କିଛି ବି ଲକ୍ଷଣ ଦେଖାଯାଉଛି, କରୋନା ସମ୍ବନ୍ଧିତ ହେଉ କିମ୍ବା ଥଣ୍ଡା କାଶ ସମ୍ବନ୍ଧିତ କିମ୍ବା ହାଲକା ଜ୍ୱର ବି ହେଇଥାଉ, ସେହି ଲକ୍ଷଣକୁ ସର୍ଭେରେ ଦେଖାଯାଉଛି।